ଅବପାତର ରୂପ ନେଲା ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ୱେଲମାର୍କ ଲୋ ପ୍ରେସର। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନରସାପୁର ମଧ୍ୟରେ ଆଜି ରାତିରେ କରିବ ଅତିକ୍ରମ। ପ୍ରଭାବରେ ରାଜ୍ୟର ଏକାଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। ଦକ୍ଷିଣ ଉପକୂଳରେ ବହିପାରେ 45ରୁ 55 କିଲୋମିଟର ବେଗରେ ପବନ। ଭୁବନେଶ୍ୱର ସାମନ୍ତରାପୁର ହତ୍ୟାକାଣ୍ଡ ମାମଲାରେ ଆଉ ଦୁଇ ଗିରଫ। ହତ୍ୟାକାଣ୍ଡ ଭିଆଇଥିବା ନେଇ ପୋଲିସର ସନ୍ଦେହ। ସୁପାରୀ କିଲର କି ନାହିଁ ଖୋଲତାଡ଼ କରୁଛି ପୋଲିସ। ପୂର୍ବରୁ ମାମଲାରେ 6 ଜଣ ହୋଇଛନ୍ତି ଗିରଫ। ଆଜିଠୁ ଆରମ୍ଭ ହେଉଛି ଓଜେଇ। କୋଭିଡ କଟକଣା ମଧ୍ୟରେ ସକାଳ 9ଟାରୁ ତିନୋଟି ସିଫ୍ଟରେ ପରୀକ୍ଷା। ରାଜ୍ୟରେ 21ଟି ସହରରେ ହୋଇଛି 54ଟି କେନ୍ଦ୍ର। ସେପଟେ ଆଜିଠୁ ଆରମ୍ଭ ଏକକ ପିଜି ପ୍ରବେଶିକା ପରୀକ୍ଷା। ଏଲ୍ଏସିରେ ଶାନ୍ତି ଫେରାଇ ଆଣିବାକୁ ଭାରତର ପ୍ରୟାସ। ଆଜି ବସୁଛି ଭାରତ ଚୀନ ମଧ୍ୟରେ ସପ୍ତମ କୋର କମାଣ୍ଡର ସ୍ତରୀୟ ବୈଠକ। ସମ୍ପୂର୍ଣ୍ଣ ସୈନ୍ୟ ହଟାଇବାକୁ ଗୁରୁତ୍ୱ ଦେଇପାରେ ସେନା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପୁଣି ଥରେ ଆକ୍ସନ ମୁଡ୍ରେ ସିବିଆଇ। ଜୁନ୍ 13 ଘଟଣାକୁ ନେଇ ପଡ଼ୋଶୀଙ୍କୁ ନୋଟିସ୍। ଗୁଜବ ସୃଷ୍ଟି ନ କରିବାକୁ ତାଗିଦ। ସତ୍ୟତା ଓ ପ୍ରମାଣ ଥିଲେ ତୁରନ୍ତ ଭେଟିବାକୁ ଉଲ୍ଲେଖ। ବଢ଼ିଲା ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ପାଇଁ ସମସ୍ୟା। ଦିଲ୍ଲୀ ଯାଇ ଡେରା ପକାଇଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ 8ରୁ ଅଧିକ ବିଧାୟକ। ଜେପି ନଡ୍ଡାଙ୍କ ସହ ହୋଇପାରେ ଆଜି ଆଲୋଚନା। କାର୍ଯ୍ୟଧାରାକୁ ନେଇ ଗୋଟିଏ ଗୋଷ୍ଠୀ ବିଧାୟକଙ୍କ ଅସନ୍ତୋଷ। କରୋନା ମାଡ଼ରେ ବିପର୍ଯ୍ୟସ୍ତ ଐତିହ୍ୟ ଗାଁ ରଘୁରାଜପୁର। ତୁଳି ଛାଡ଼ି ପରିବା ବିକିଲେଣି ଶିଳ୍ପୀ। ପର୍ଯ୍ୟଟକ ଆସୁନଥିବାରୁ କେମିତି ଚାଲିବ ପରିବାର, ତାକୁ ନେଇ ଚିନ୍ତାରେ କଳାକାର। ଦେଖିବା ରିପୋର୍ଟ। ଏବଂ ଆଇପିଏଲ୍ ସିଜନ 13, 5 ୱିକେଟ୍ରେ ଦିଲ୍ଲୀକୁ ପରାସ୍ତ କଲା ମୁମ୍ବାଇ। ପଡ଼ିଆରେ ହାଇଦ୍ରାବାଦ ବିପକ୍ଷରେ ଚାଲିଲା ରାଜସ୍ଥାନ ବୋଲରଙ୍କ ଯାଦୁ। ସେପଟେ ଆଜି ଖେଳାଯିବ କେକେଆର୍ ଆରସିବି ମଧ୍ୟରେ ମ୍ୟାଚ୍।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।